ରାଜ୍ୟରେ ଦିନକରେ 1219 କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 708, ଲୋକାଲ କେସ୍ 511। ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ ସର୍ବାଧିକ 107 ଜଣ ଲେଖାଏଁ, କଟକରୁ 106, ଖୋର୍ଦ୍ଧାରୁ 92, ମୟୂରଭଞ୍ଜରୁ 83, ଅନୁଗୁଳରୁ 78 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 16 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ମୃତକଙ୍କ ସଂଖ୍ୟା 1441 ପହଞ୍ଚିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏ ଭିତରେ 3,02,793ରେ ପହଞ୍ଚିଛି। ଆକ୍ଟିଭ କେସ୍ 13,131 ଥିବାବେଳେ ସୁସ୍ଥ ହୋଇଛନ୍ତି 2,88,168। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଶତ୍ରୁଘ୍ନ, ରାଜ୍ୟର ଯେଉଁ ଶେଷ 24 ଘଣ୍ଟାର ରିପୋର୍ଟ କହୁଛି ଯେ ସ୍ଥିତି କ'ଣ ରହିଛି, ବର୍ତ୍ତମାନ ଏ ସ୍ଥିତିକୁ କେମିତି ଦେଖିବା? ବିଗତ ଦିନମାନଙ୍କ ସହିତ ଯଦି ବର୍ତ୍ତମାନର ସପ୍ତାହକୁ ଆମେ କମ୍ପେୟାର କରିବା, କ'ଣ ଦେଖୁଛନ୍ତି?
ଚଳିତ ସପ୍ତାହ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ କମି ଆସୁଛି। ଯେମିତିକି ଦେଖିବେ ଗତ 24 ଘଣ୍ଟା ଭିତରେ 1219 ମାତ୍ର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ରେ ଯେଉଁ ରହିଛନ୍ତି ହୋମ୍ ଆଇସୋଲେସନରେ 708 ଏବଂ 511 ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ତ ଧୀରେ ଧୀରେ ଦେଖିବେ ପୂର୍ବରୁ ଗତ ମାସ କଥା ଯଦି ଆମେ କହିବା ଅହେତୁକ ଭାବରେ ବୃଦ୍ଧି ହେଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଦେଖନ୍ତୁ ଅଧାରୁ ଆହୁରି ଅଧିକ ପରିମାଣର ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଆସୁଛି। ଯଦିଓ ଦେଖିବେ ବାଲେଶ୍ୱର, ସୁନ୍ଦରଗଡ଼ ଏବଂ କଟକ ଏଇ ତିନି ଜିଲ୍ଲାରେ ଯଦି ଦେଖିବା ଶତକ ସଂଖ୍ୟା ରହିଛି ଏବଂ ତା ଆଉ ବାକି ଜିଲ୍ଲାଗୁଡ଼ିକ ଦେଖିବେ ସବୁଠାରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ଯେମିତିକି ଖୋର୍ଦ୍ଧାରୁ ଦେଖିବା ଗତ ମାସରେ ଖୋର୍ଦ୍ଧାରେ ସର୍ବାଧିକ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ ସେଠି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହେଇଗଲାଣି। ତ ଧୀରେ ଧୀରେ ଦେଖିବେ ଏଇଭଳି ଭାବରେ କଣ୍ଟ୍ରୋଲ ହେଇଯାଉଛି। ଯଦିଓ ଶୀତ ବର୍ତ୍ତମାନ ଧୀରେ ଧୀରେ ପଡ଼ୁଛି ରାଜ୍ୟରେ, ତ ଆଗାମୀ ଡିସେମ୍ବର ମାସରେ ଅଧିକରୁ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା କରାଯାଉଛି ଏବଂ ଯେଉଁ ଆକ୍ରାନ୍ତ ସଂଖ୍ୟା ଅଛନ୍ତି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛନ୍ତି ଏବଂ ଯେଉଁମାନେ ରହୁଛନ୍ତି ଅଧିକରୁ ଅଧିକ ପରିମାଣର ସୁସ୍ଥ ହୋଇକି ଫେରୁଛନ୍ତି। ତ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଟେଷ୍ଟିଂର ସଂଖ୍ୟା ଦେଖିବା 49,84,550 ଲୋକଙ୍କର ଟେଷ୍ଟିଂ ସରିଲାଣି। ସେଥିରୁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ହେଉଛି 3,27,2,793। ତ ରିକଭର ସଂଖ୍ୟା ଦେଖିବେ 2,88,168 ଏବଂ ବର୍ତ୍ତମାନ ଦେଖିବେ 13,131 ମାତ୍ର ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଦେଖିବେ 30,000ରୁ 40,000 ଭିତରେ ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ ଏବଂ ଏହି ସଂଖ୍ୟା ଧୀରେ ଧୀରେ କମି ଆସିଛି। ଏବଂ ସବୁଠାରୁ ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଧୀରେ ଧୀରେ ସବୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଏବଂ ରାଜ୍ୟ ବାହାରୁ ଦେଖିବେ ଆସିଲା ବେଳେ ରାଜ୍ୟ ବାହାରୁ ମଧ୍ୟ ସଂଖ୍ୟା ଯେଉଁ ଆକ୍ରାନ୍ତ ହେଉଥିଲା 200 300 ଉପରେ ରହୁଥିଲେ, କିନ୍ତୁ ସବୁଠାରୁ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ଯେଉଁଭଳି ଭାବରେ ପରିଚାଳନା କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି, ଧୀରେ ଧୀରେ ଲୋକମାନେ ଯେଉଁଭଳି ସାମାଜିକ ଦୂରତା ରକ୍ଷା କରିବେ।
କିନ୍ତୁ ରାଜ୍ୟ ସରକାରଙ୍କର ଷ୍ଟ୍ରାଟେଜି ଖୁବ୍ ଅଧିକ ଷ୍ଟ୍ରଙ୍ଗ ଥିଲା। ଆମେ ଯଦି କହିବା ଲଗାତାର ଭାବରେ ଟେଷ୍ଟିଂ ବଢ଼ିବା ଏବଂ ଗୋଟେ ରେକର୍ଡ ସଂଖ୍ୟକ ଟେଷ୍ଟିଂ ହେବା, ଗାଁ ଗାଁକୁ ବୁଲିବା, ସ୍ଲମ୍ ଅଞ୍ଚଳରେ କୁହନ୍ତୁ ବା ଏପଟେ କରୋନା ଯୋଦ୍ଧାଙ୍କର ସ୍ୱାସ୍ଥ୍ୟ ମୁକାବିଲା କ୍ଷେତ୍ରରେ ସମସ୍ତଙ୍କ କ୍ଷେତ୍ରରେ ଧ୍ୟାନ ଦିଆଯାଇଥିଲା, ଯେଉଁଥିପାଇଁ ଆଜି ସ୍ଥିତି ନିୟନ୍ତ୍ରଣରେ ରହିଛି। ଅପରପକ୍ଷରେ ରାଜ୍ୟବାସୀଙ୍କର ଯେଉଁ ଧୈର୍ଯ୍ୟ ଏବଂ ସହଯୋଗିତା ତାହା ମଧ୍ୟ ଅନେକ ସାହାଯ୍ୟ କରିଛି।
ଦେଖନ୍ତୁ, ଟେଷ୍ଟିଂ କରିବା ଯାଇକି ସବୁ ସ୍ତରରେ ପ୍ରାଥମିକ ଦିଆଗଲା ଯେ ଅଧିକରୁ ଅଧିକ ଟେଷ୍ଟିଂ କେମିତି ହେବ। ତ ସେଥିପାଇଁ ଲୋକଙ୍କୁ ସଚେତନ କରାଗଲା, ଯେଉଁଠି ଅସୁବିଧା ରହିଲା ଲୋକଙ୍କୁ ଯାଇକି ଭ୍ରାମ୍ୟମାଣ ଗାଡ଼ି ମାଧ୍ୟମରେ ଯାଇକି ତାଙ୍କୁ ଟେଷ୍ଟ କରାଗଲା। ତ ଦେଖିବେ ଧୀରେ ଧୀରେ ଟେଷ୍ଟିଂ ସଂଖ୍ୟା ମଧ୍ୟ 50,000 60,000 ପର୍ଯ୍ୟନ୍ତ ଟେଷ୍ଟିଂ ପ୍ରତିଦିନ କରାଗଲା। ତ ତାକୁ ଦୃଷ୍ଟିରେ ରଖି ଦେଖିବେ ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ ହେଲା ଲୋକମାନେ ନିଜେ ନିଜେ ଲୁଚେଇଲେ ଏବଂ ଟେଷ୍ଟିଂ କରିବା ପାଇଁ ଆସିଲେନି। ତା ପରବର୍ତ୍ତୀ ସମୟରେ ଯେଉଁଭଳି ସଚେତନତା କରାଗଲା, ଲୋକଙ୍କୁ ଅପିଲ କରାଗଲା, ମୁଖ୍ୟମନ୍ତ୍ରୀ
ସେ ଯେଉଁ ସଚେତନ କରାଗଲା ଲୋକମାନଙ୍କୁ ତାହା ହିଁ କାମ ଦେଲା। ଲୋକମାନେ କରୋନାକୁ ଅଧିକ ଭୟ କରୁଥିଲେ ଏବଂ ଲୁଚେଇବା ଆରମ୍ଭ କରିଥିଲେ, କିନ୍ତୁ ଧୀରେ ଧୀରେ ସେମାନେ ନିଜ ଆଡ଼ୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଟେଷ୍ଟିଂ କରିବା ପାଇଁ ଚାହିଁଲେ ଏବଂ ଟେଷ୍ଟିଂ ନମ୍ବର ବଢ଼ିବା ସହିତ ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଅପଡେଟ୍ ପାଇଁ।